ଯିଏ ରାତି ଅଧିଆ ଚୋରି କାମ କରିବ, ସେ ରାତି ଅନିଦ୍ରା ହବ। ମୁଁ ତ ଆଚ୍ଛା, ଏଠି ସବୁ ଭାଇମାନେ ଅଛ, ମୁଁ ଦରକାର ପରେ ଫୋନ ଉଠାଇକି, ଯଦି ମେଡିକାଲ ପଡିଥିବ ମତେ କେଣେ ଉଠେଇବ। ଏଠି ସମସ୍ତେ ଅଛ, ମୁଁ ମୋର ଫୋନ ବନ୍ଦ ନଥାଏ, ମୋ ଫୋନ 24 ଘଣ୍ଟା ଖୋଲା। ମୁଁ ତାପରେ ତ ସକାଳୁ ଫୋନ କରିବି କୋଉ କୋଉମାନେ କରୁଛନ୍ତି, ନାଇଁ କି? କଣ ଭାଇ ଦାଦା, ଭୁଲ କହୁଛି କି? ରାତିରେ ଯୋଉମାନେ କାମ କରନ୍ତି, କହୁଛି ରାତି ରାତି ଆମେ କାମ କରିଛୁ ନବୀନ ବାବୁ 24 ଭିତରେ। ମୁଁ ତ ରାତିରେ ଦେଖିଛି କେତେବେଳେ ଫାଇନାଲ ଆସିଲା, ହୁଡୁଡ ଆସିଲା, କରୋନା ପଡିଲା, ଆକ୍ସିଡେଣ୍ଟ ହେଇଗଲା, ଟ୍ରେନ ଆକ୍ସିଡେଣ୍ଟ, ରାତି 2, ରାତି 3, ଏଇ ଯୋଉ ବାହାନଗା, ରାତି 3:30, ରାତି 2:30, 24 ମାନେ ମୁଁ କହିଲି, ସାର୍ ଶୋଇବେନି କି? No, I କାଣ୍ଟ ସ୍ଲିପ୍, I କାଣ୍ଟ ସ୍ଲିପ୍। ସେଇଠି କହିବ ରାତି ଅନିଦ୍ରା। କାଇଁ ମୁଁ ତ 40,000, 50,000, 90,000 ଭୋଟ ଦେଇଛି, ମୁଁ ତ ରାତି ନିଦ୍ରା ହେଇନି। ରାତି ଅନିଦ୍ରା କୋଉମାନେ ନୁହନ୍ତି ଆଜ୍ଞା? ମତେ କୁହନ୍ତୁ, ମିଡିଆରେ ଆସିକି ଡେଲି କିଏ କହୁଛି ମୁଁ ପଇସା ଖାଇନାହିଁ? ସ୍ୱାଭିମାନଟା ସେତେବେଳେ ହେଇଥାନ୍ତା ଯୋଉଦିନ ତା ବାପାଙ୍କୁ ଟିକେଟ ଦିଆଗଲା ନାହିଁ। ସିଏ ଯୋଉ କାରଣ ପାଇଁ ଆପଣ କହିଲେ, ପୁଅ କହିଥାନ୍ତା ମୋ ବାପା ଚାଲ ଯିବା, ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇକି ଆସିବା, ତାହେଲେ 19ରେ ଟିକେଟ ନେବି, 24ରେ ଟିକେଟ ନେବି, ତାପରେ ବିକ୍ରି ହେଇ କହିବି ମୁଁ ସାଧୁ। ଖଜୁରୀ ଗଛରେ ମୂଳରେ କ୍ଷୀର ପିଇଲେ। ମୁଁ ଏଇଥିପାଇଁ ପ୍ରଭାତ ମିଶ୍ର କହୁନଥିଲି, କାରଣ ସେଥିରେ ଦଳରେ ଥିଲେ। ମୋ ପାଇଁ ଯଦି କାହାର ଭୋଟ ଖଣ୍ଡେ ମିଳୁଛି, ମୋର କ୍ଷତି ହେଇକି, ନବୀନ ପଟ୍ଟନାୟକଙ୍କ ସମ୍ମାନ ମିଳୁଛି, ମୋର କ୍ଷତି ହେଇକି, ମୋର ଯେତେ କ୍ଷତି ହେବ କିଛି ଅସୁବିଧା ନାହିଁ। ପାର୍ଟି ପାଇଁ ମୁଁ ସବୁ ସହିବି, କାରଣ ମୁଁ ଯୌଥ ପରିବାରରୁ ଆସିଛି, ସହିବା ଶିଖିଛି, ସ୍ୱାଭିମାନ ଶିଖିଛି, ସାକ୍ରିଫାଇସ୍ ଶିଖିଛି। ତେଣୁକରି ମୁଁ ପାର୍ଟି ପାଇଁ ଚୁପ୍ ଥିଲି। ଯାହା ପଚାରିଲୁ, ଆଜି କହିଲି ଯେ ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲି କାରଣ ପାର୍ଟି ପାଇଁ। ମାନେ ସିଏ ଗୋଟେ, ମୁଁ ତାଙ୍କ ଦୁଆର ଦେଖିନି, ବାପ ମା ଛୁଆ 500 ଥର ମୋ ଦୁଆରକୁ ଆସିଛନ୍ତି, କଣ ନେଇଛନ୍ତି ବି କହିଲିନି। ଆମେ ଯାହାକୁ ଦଉ ଭୁଲି ଯାଉ, ଏଟା କହୁନା, ଏଟା ଛୋଟ କଥା, ଏଟା କୁହାଯାଏ ନା। ନବୀନ ବାବୁ ଯାହା ଦିଅନ୍ତି ଭୁଲି ଯାଆନ୍ତି, ଆମେ କହୁନା। ଆମ ବଂଶ, ଆମେ ଯେତେ ଯାହା ଆମେ କହୁନା, ଜତଉନା।